ପେନ୍ସିଲ୍ ଧରି ଆଙ୍କୁଛନ୍ତି ଚିତ୍ର। ଧଳା କାଗଜରେ ପେନ୍ସିଲ୍ର ଛୁଆଁ ଜୀବନ୍ତ କରିଚାଲିଛି ପ୍ରତିଟି ଚିତ୍ରକୁ। ତୁଳିରେ ବିଭିନ୍ନ ରଙ୍ଗ ମଧ୍ୟ ଦେଉଛନ୍ତି। କାଗଜର ଫର୍ଦ୍ଦ ଉଲଟାଇଲେ ଭଳିକି ଭଳି ଚିତ୍ର। କାଗଜର ଫର୍ଦ୍ଦ ଓଲଟାଇଲେ ଭଳିକି ଭଳି ଚିତ୍ର। ନିଜ ପରିବାରର ସଦସ୍ୟ ହେଉ କି ସେଲିବ୍ରିଟି, ବଲିଉଡ ତାରକାଠୁ ଆରମ୍ଭ କରି ଚର୍ଚ୍ଚିତ ଚେହେରାଙ୍କ ଅବିକଳ ଚିତ୍ର ନିଜ ପେନ୍ସିଲ୍ ମୁନରେ ଜୀବନ୍ତ କରିପାରୁଛନ୍ତି ଚିତ୍ରଶିଳ୍ପୀ ରେବା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାନ୍ଦାପାଲି ପଞ୍ଚାୟତ MPV 7 ଗାଁର ଗଣେଶ ଚନ୍ଦ୍ର ବିଶ୍ୱାସଙ୍କ ଝିଅ ରେବା। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ଥିଲା ତାଙ୍କର ନିଶା।
ମୁଁ ମୋର ଯେଉଁ ହବିଟାକୁ ପ୍ୟାସନ୍ ଆଉ ପ୍ରଫେସନ୍ରେ ବି କନଭର୍ଟ କରିପାରିଛି। ଯେତେବେଳେ ସ୍କିଲ୍ ଟିକେ ଟିକେ ଡେଭଲପ୍ ହେଲା, ମୋତେ ଆର୍ଟ ଅର୍ଡ଼ର୍ସ ବି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରୁ ମିଳିବା ଷ୍ଟାର୍ଟ ହେଲା। ଆଉ ୟୁଟ୍ୟୁବରେ ମଧ୍ୟ ମୋର ଚ୍ୟାନେଲ୍ ଅଛି ମିସ୍ ରେବା, ସେଥିରେ ମଧ୍ୟ ମୁଁ ସେମିତି ଆର୍ଟ, କ୍ରାଫ୍ଟ ଆଉ ବ୍ଲଗ୍ ଭିଡ଼ିଓଜ୍ ବନାଉଛି।
ବର୍ତ୍ତମାନ ରେବା ଘରେ ବସି ପ୍ରଫେସନାଲ ତାର ଚିତ୍ର ଅଙ୍କନ କରି ଲୋକଙ୍କୁ ଦେଉଛନ୍ତି, ସମସ୍ତେ ଉତ୍ସାହୀ ହେଉଛନ୍ତି। ମୁଁ ବି ଭାରି ଗର୍ବିତ ଯେ ମୋ ଝିଅ ଆଜି ଏହି ଅନୁନ୍ନତ ଜାଗାରେ ଆର୍ଟ କରି ସେ କିଛି କରିପାରିଛି।
ଲକଡାଉନ ସମୟରେ ୟୁଟ୍ୟୁବରୁ ଚିତ୍ରକଳା ଶିଖିବା ଆରମ୍ଭ କରିଥିଲେ ରେବା। ଏବେ ଚିତ୍ରକଳାରେ ସେ ସିଦ୍ଧହସ୍ତ। ପାଠ ପଢ଼ା ସହ ସିଲେଇ ଶିଖିବା ପ୍ରତି ମଧ୍ୟ ତାଙ୍କର ଅଛି ରୁଚି। ୟୁଟ୍ୟୁବ୍ ଚ୍ୟାନେଲ ମିସ୍ ରେବା ପାଇଁ ନିଜେ ଏଡିଟିଂ କରି ଭିଡିଓ ପ୍ରସ୍ତୁତ କରୁଛନ୍ତି। ରେବା ବିଟେକ୍ ସିଭିଲ ଇଞ୍ଜିନିୟରିଂ ସାରିଛନ୍ତି। ବହୁ ପୁରସ୍କାର ଓ ମେଡାଲ ମଧ୍ୟ ପାଇଛନ୍ତି।
ଆର୍ଟ ନୁହଁ, ସତେ ଯେମିତି ଲାଗୁଛି ଗୋଟେ ଜିଅନ୍ତା ମଣିଷଟା ଛିଡ଼ା ହେଇଛି। ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି, ପାରିବେନି ଯେ ରେବା ବିଶ୍ୱାସ ଏତେ ସୁନ୍ଦର ଆର୍ଟ କରୁଛି।
ନିଜେ ନିଜେ ଯେମିତି ଆର୍ଟ କରୁଛି, ବାକି ବହୁତ ସୁନ୍ଦର ଆର୍ଟ କରୁଛି। ହଁ, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆର୍ଟ କଲେଜ ଗୋଟେ ଖୋଲିଲେ ଭଲ ହେଇଥାନ୍ତା।
ରେବାକୁ ଯଦି ଠିକ୍ ସୁଯୋଗ ମିଳିଲେ ସମଗ୍ର ମାଲକାନଗିରି କ'ଣ, ଓଡ଼ିଶାରେ ମଧ୍ୟ ଗୌରବ ଆଣିପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। MPV 7 ଗ୍ରାମରୁ ଅମରେଶ କୁମାର, କଳିଙ୍ଗ ଟିଭି।